ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ମାଲକାନଗିରି ଜିଲ୍ଲାର ଅବକାରୀ ବିଭାଗ, ପୋଲିସ ଓ ଫରେଷ୍ଟ ବିଭାଗର ମିଳିତ ଉଦ୍ୟମରେ କୁଡୁମୁଲୁଗୁମା ନିକଟରେ ଥିବା ମଜୁର ଲେଣ୍ଡି ଓ ପରଜାପଦର ଜଙ୍ଗଲରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଗଛକୁ ଜବତ କରିବା ସହ ଏହାକୁ ନଷ୍ଟ କରିବାର ଦେଖିବାକୁ ମିଳିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଞ୍ଜେଇ ଗଛ କଟାଯିବା ସୁପରିଟେଣ୍ଡ ଏକ୍ସାଇଜ ବିଭାଗର ଅଧିକାରୀ ଶ୍ରୀ ଅଶୋକ କୁମାର ସେଠ କହିଛନ୍ତି। ଏହି ଅପରେସନରେ ଅବକାରୀ ବିଭାଗ ଇନିସ୍ପେକ୍ଟର ଗଙ୍ଗା ପାଇକରାୟ, ଜଗା ରାଓ, ଅବକାରୀ ବିଭାଗ ଆଇଆଇସି ବାଲିମେଳାର ଦିଲୀପ ନାୟକ ଓ ଅବକାରୀ ବିଭାଗର ଏସ୍ଆଇ କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଗିରିଶ ଚନ୍ଦ୍ର ମହାରଣା ପ୍ରଭୃତିଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ବ ଷ୍ଟାଫଙ୍କୁ ନେଇ ଏହି ଚଢ଼ାଉ କରାଯାଇଥିଲା। ଶେଷରେ ସମସ୍ତ ଚୋରା ଗଞ୍ଜେଇ ଗଛକୁ ନଷ୍ଟ କରାଯିବା ସହ ଏହି ଅଭିଯାନ ଜିଲ୍ଲାରେ ମାସ ମାସ ଧରି ଚାଲିବ ବୋଲି ଅବକାରୀ ଓ ବନବିଭାଗ ତରଫରୁ କୁହାଯାଇଛି। ମାଲକାନଗିରିରୁ ବସନ୍ତ କୁମାରଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.